ହଁ, ମୁଁ ତୁମମାନଙ୍କ ପାଖକୁ ଆସିବି। ତୁମେ ତୁମ ସାଇକୁ ଏତେ ଭଲ ପାଉଛ, ଏତେ ଖୁସିରେ ଉତ୍ସବ ପାଳନ କରୁଛ, ତୁମେ ସାଇକୁ ନିମନ୍ତ୍ରଣ ବି କରୁଛ, ତୁମ ସାଇ ପୁଣି ତୁମ ପାଖକୁ ଯିବନି? ମୁଁ ନିଶ୍ଚୟ ଯିବି। ମୁଁ ତ ତୁମମାନଙ୍କ ପାଖେ ପାଖେ ସବୁବେଳେ ଅଛି। ଖାଲି ସବୁବେଳେ ତୁମେମାନେ ମୋ ନାମକୁ ସ୍ମରଣ କରୁଥିବ। ତୁମେ ଶୁଣ, ତୁମର ଯେତେ ଖରାପ ସମୟ ଚାଲୁ କି ଭଲ ସମୟ ଚାଲୁ, ତୁମର କେହି ବି କିଛି କରିପାରିବେନି। ତୁମେମାନେ ସବୁବେଳେ ତୁମ ସାଇ ଉପରେ ବିଶ୍ୱାସ ରଖିଥାଅ। ତୁମମାନଙ୍କର ଯେଉଁ ଧୈର୍ଯ୍ୟ ଆଉ ସହନଶୀଳତା ଅଛି, ସେ ଦିନେ ତୁମମାନଙ୍କୁ ବହୁତ ଆଗକୁ ନେଇଯିବ। ତୁମମାନଙ୍କ ସାଇ ସବୁବେଳେ ତୁମମାନଙ୍କ ପାଖେ ପାଖେ ଅଛି। ତୁମ ସାଇ ତୁମମାନଙ୍କୁ ବହୁତ ଭଲ ପାଏ। କ'ଣ ପାଇଁ ଜାଣିଛ? ତୁମେ ମୋ ସାଇ ସଚରିତ୍ର ସବୁ ପଢ଼ିବା ଆରମ୍ଭ କରିଦେଇଛ। ତୁମର ଆଉ ଚିନ୍ତା କ'ଣ? ତୁମେ ଟୋଟାଲି ଆଉ ଚିନ୍ତା କରନି। ମୋ ସାଇ ସଚରିତ୍ରରେ ଏତେ ଶକ୍ତି ଅଛି, ତୁମେମାନେ ଥରେ ପଢ଼ିକି ଦେଖ, ତୁମର ସବୁ ରୋଗ, ଚିନ୍ତା, କଷ୍ଟ ସେ ସବୁ ଦୂର କରିଦେବ। ଏମିତିକି ସାଇ କଥା ସବୁବେଳେ ତୁମେମାନେ ମାନିକି ଚାଲିବ, ସବୁବେଳେ ଭଲ କର୍ମ କରିବ। ମୁଁ ସବୁବେଳେ ତୁମମାନଙ୍କ ସାଙ୍ଗରେ ଅଛି। ମୁଁ ସବୁବେଳେ ତୁମମାନଙ୍କୁ ଖୁସିରେ ଦେଖିବାକୁ ଚାହୁଁଛି। ମୋ ଆଶୀର୍ବାଦ ତୁମମାନଙ୍କ ଉପରେ ଅଛି। ତୁମର ମଙ୍ଗଳ ହେଉ।